ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ, ଓଡ଼ିଆ ଚାଳର ମେରିଖୁଣ୍ଟ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ବିପୁଳ ଲୀଳା ମାଧୁରୀକୁ ଶ୍ରବଣ କରିବା ସହିତ ପର୍ଯ୍ୟାୟକ୍ରମିକ ଭାବରେ ପ୍ରଥମେ ଶ୍ରୀମନ୍ଦିରର ଭିତର ଏବଂ ବାହାର ବେଢ଼ା ପରିକ୍ରମା, ଦ୍ୱାଦଶ ଯାତ୍ରା ଏବଂ ଶ୍ରୀକ୍ଷେତ୍ରର ବିଶିଷ୍ଟ ବିଭୂତି, ସର୍ବୋପରି ଭକ୍ତ ଚରିତ୍ର, ତିନି ରଥ, ମହାପ୍ରଭୁଙ୍କର ବସ୍ତ୍ର ବୈଭବ ଏବଂ ସର୍ବୋପରି ପ୍ରଭୁ ଯେଉଁ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହୁଅନ୍ତି ଏବଂ ସୁନାବେଶ, ତା'ର ବିଶଦ ମହିମାକୁ ଅକ୍ଷୟ ତୃତୀୟା ଠାରୁ ଶ୍ରବଣ କରୁଛନ୍ତି। ନିଶ୍ଚିତ ଭାବରେ ତାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି। ସେ କ୍ରମରେ ଆଜିର ଆଲୋଚନା ଅଧରପଣା। ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କର ମହାପ୍ରସାଦରୁ କଣିକାଏ ଲାଭ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ। କଣିକାକୁ ଦ୍ୱାରିକା ଦୁର୍ଲଭ ବୋଲି ଶ୍ରୀକ୍ଷେତ୍ର ଲୋକକଥା ଶୁଣିବାକୁ ମିଳେ। ଯଦି ମହାପ୍ରଭୁଙ୍କର କଣିକାଏ ମହାପ୍ରସାଦ ମିଳିଗଲେ ଦ୍ୱାରିକା ଭୁବନ ଯିବାର ଆବଶ୍ୟକତା ନାହିଁ। କିନ୍ତୁ ସମଗ୍ର ବର୍ଷ ମଧ୍ୟରେ ଏମିତି ଗୋଟିଏ ମହାପ୍ରସାଦର ବ୍ୟବସ୍ଥା ଯାହାକୁ ସାଧାରଣ ଜନତା ଗ୍ରହଣ କରିବେ ନାହିଁ, ସାଧାରଣ ଭକ୍ତ ଗ୍ରହଣ କରିବେନି। ଆପଣ କହିବେ ସମ୍ଭବ ପ୍ରଭୁଙ୍କର ଅଧରାମୃତ ଆମେ ଗ୍ରହଣ କରିବୁନି? କରିବେନି। ତା ନାଁ ହେଉଛି ଅଧରପଣା। କୌଣସି ଗୋଟିଏ ସମୟରେ ଯାହା ଆମର ଐତିହାସିକ ପୃଷ୍ଠଭୂମିରୁ ଶୁଣିବାକୁ ମିଳିଥାଏ, ବାହୁଡ଼ା ଦଶମୀ, ଆଷାଢ଼ ଶୁକ୍ଳ ଏକାଦଶୀ ଏବଂ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ପ୍ରତିଦିନ ଗୋଟିଏ ଗୋଟିଏ ହାଣ୍ଡି ପଣା ମହାପ୍ରଭୁଙ୍କ ପାଖରେ ଭୋଗ ହେଉଥିଲା। ବଠାକୁରଙ୍କ ପାଖରେ ହାଣ୍ଡି, ସୁଭଦ୍ରାଙ୍କ ପାଖରେ ହାଣ୍ଡି, ମହାପ୍ରଭୁଙ୍କ ପାଖରେ ହାଣ୍ଡି। ତୁମ୍ବାକୃତି ହାଣ୍ଡି, ମହାପ୍ରଭୁଙ୍କର ଅଧର ଉଚ୍ଚା ସ୍ୱତନ୍ତ୍ର ବନମାଟିରେ ପ୍ରସ୍ତୁତ ହୋଇଥିବା ହାଣ୍ଡି, ଯାହାକୁ ପ୍ରପାନକ କୁଣ୍ଡ ଭାବରେ ନାମିତ କରନ୍ତି, ସେଥିରେ ପ୍ରପାନକ ପ୍ରସ୍ତୁତ ହେବ, ପଣା ତିଆରି ହେବ ଏବଂ ତାକୁ ହିଁ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯିବ। ଯଦି ଆଉ ଗୋଟିଏ ପାତ୍ର ପ୍ରସ୍ତୁତ ହେଇକି ତାକୁ ଢାଳିଦେବେ ପାତ୍ରକୁ, ତା ଶଙ୍କୁଡ଼ି ହେଇକି ମାରା ହେଇଯିବ, ତାକୁ ମହାପ୍ରଭୁ ସ୍ୱୀକାର କରିବେ। ତେଣୁ ଯେଉଁ ପାତ୍ରରେ ମହାପ୍ରଭୁ ମଣୋହି କରିବେ, ସେ ପାତ୍ରରେ ପ୍ରପାନକ ବଲେ ପଣା ପ୍ରସ୍ତୁତ ହେଇଥିବ ପାଳିଆ ମହାସ୍ୱାରଙ୍କ ଦ୍ୱାରା। କୌଣସି ଗୋଟିଏ ସମୟରେ ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର 3 ଦିନ କାଳ ଅଧରପଣାର ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତିନିଟା ଯାକ ହାଣ୍ଡିକୁ ଏକତ୍ରିତ କରି ଗୋଟିଏ ଦିନରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ଅଧରପଣା ବିତରଣ ମହାପ୍ରଭୁଙ୍କ ପାଖରେ ଲାଗି କରାଇବାର ବ୍ୟବସ୍ଥା ରହିଛନ୍ତି। ଯଦି ଆପଣ ଶାସ୍ତ୍ରୀୟ ପ୍ରମାଣକୁ ଗ୍ରହଣ କରିବେ, ତନ୍ତ୍ରାଚାରରେ ଗୋଟା ହାଣ୍ଡିରେ ଯେଉଁ ପଣା ଭୋଗ କରାଯାଏ ଏବଂ ସେ ପଣାକୁ ହାଣ୍ଡି ବାଡ଼ିଆ, ଆପଣ ଦେଖିଥିବେ ଯେତେବେଳେ କୌଣସି ଦେବୀଙ୍କ ପୀଠରେ ଠାକୁରାଣୀଙ୍କର ଦୁର୍ଗୋତ୍ସବ ଅନୁଷ୍ଠିତ ହୁଅନ୍ତି, 3 ଦିନିଆ ପୂଜା ହୁଅନ୍ତୁ, 7 ଦିନିଆ ପୂଜା ହୁଅନ୍ତୁ, 9 ଦିନିଆ ପୂଜା ହୁଅନ୍ତୁ, 16 ଦିନିଆ ପୂଜା ହୁଅନ୍ତୁ, ଯେତେବେଳେ ପୂଜା ବଢ଼ିବ ଠାକୁରାଣୀଙ୍କ ଆଗରେ ଗୋଟେ ବିରାଟ ହାଣ୍ଡିରେ ପଣା ପ୍ରସ୍ତୁତ ହେବ। ଦେବୀଙ୍କର ସମ୍ମୁଖରେ ସେ ପଣା ହାଣ୍ଡିଟିକୁ ବାଡ଼େଇ ଦିଆଯିବ, ଯାହାକୁ ହାଣ୍ଡି ଭଙ୍ଗା ଜାତ ବା ହାଣ୍ଡି ଭଙ୍ଗା ଉତ୍ସବ ଭାବରେ ପାଳନ କରାଯାଇଥାଏ। ସମାନ କଥା ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ମିଳନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଯେତେବେଳେ ତିନି ବାଡ଼ରେ ବଠାକୁର, ସୁଭଦ୍ରା ଏବଂ ମହାପ୍ରଭୁଙ୍କ ବାଡ଼ରେ ତୁମ୍ବାକୃତି ଅଧର ଉଚ୍ଚା, ପ୍ରଭୁଙ୍କ ଅଧର ଯେତିକି ଉଚ୍ଚ ସେତିକି ଉଚ୍ଚର ପ୍ରପାନକ ହାଣ୍ଡି ପ୍ରସ୍ତୁତ ହେଇଥିବେ, ଯାହାକୁ ଶ୍ରୀକ୍ଷେତ୍ରର ପାରମ୍ପରିକ କୁମ୍ଭାର ବିଷୋୟୀ ସେବକ, ଯିଏକି କୁମ୍ଭକାର ନିଯୋଗର ସେବକ, ତାଙ୍କର ପାରମ୍ପରିକ ପଦ୍ଧତିରେ ମହାପ୍ରଭୁଙ୍କର ଅଧର ଉଚ୍ଚ ଯେତିକି ତାକୁ ସେ ନିର୍ମାଣ କରିଥିବେ। ଗୋଟିଏ କିମ୍ବା ଦୁଇଟି ଅଧିକ କରିଥିବେ ଯଦି କେବେ ଭଗ୍ନ ହେଇଯାଆନ୍ତି ନବା ଆଣିବା କରିବାରେ, ଆଣି ତାକୁ ସଂସ୍ଥାପନ କରାଯିବ। ଚାରିପଟେ ବନମାଟି, ଚିକିଟା ମାଟି ମଳା ଆକାରରେ ମୁଦ ଦିଆଯିବ, ତିନିଟା ଯାକ ରଖାଯିବ ଏବଂ ସେଥିରେ ପାଳିଆ ମହାସ୍ୱାରେ ସେବକ ସେମିତି ପ୍ରସ୍ତୁତ କରିବେ ମହାପ୍ରଭୁଙ୍କ ପାଇଁ ପ୍ରପାନକ। ସେ ପ୍ରପାନକରେ ପ୍ରଥମେ ମୂଳ ଅଂଶ ହେଉଛନ୍ତି ଜଳ। ସେ ଜଳ ଯାହା ଛାଉଣି ମଠ ସମ୍ମୁଖସ୍ଥ କୂପ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଛାଉଣି ମଠ ଆକାରରେ ଯେଉଁ କୂଅ ଅଛି, ସେ କୂଅରୁ ଜଳ ଆନୟନ ହେବ। ସେ କୂଅର ରକ୍ଷକ ହେଉଛନ୍ତି ଭଜହନୁ। ତାପରେ ହନୁମାନଜୀ ମହାରାଜ ବସିଛନ୍ତି ସେ କୂଅର ଉର୍ଦ୍ଧ୍ୱ ଭାଗରେ, ଯେ ସେ କୂପକୁ ସୁରକ୍ଷା ପ୍ରଦାନ କରନ୍ତି। ସେ ଛାଉଣି ମଠରୁ ଜଳାନୟନ ହେବ, ଆଉ ଜଳାନୟନ ହେଇସାରିବା ପରେ ପାଳିଆ ମହାଶୟରେ ତାକୁ ପ୍ରସ୍ତୁତ କରିବେ। ଜଳ, ଦୁଗ୍ଧ, ଛେନା, ଛାଚି, ନବାତ ଆଦି ଭିନ୍ନ ଭିନ୍ନ ଦ୍ରବ୍ୟର ପ୍ରୟୋଗ କରାଯିବ ଏବଂ ସେ ବିଚିତ୍ର ପଣା ପ୍ରସ୍ତୁତ ହେବ। ମହାପ୍ରଭୁଙ୍କ ବାଡ଼ିରେ ତିନିଟା, ବଠାକୁରଙ୍କ ବାଡ଼ିରେ ତିନୋଟି, ସୁଭଦ୍ରାଙ୍କ ବାଡ଼ିରେ ତିନୋଟି ଏବଂ ତତ୍ସହିତ ଚଳନ୍ତି ବିଗ୍ରହଙ୍କ ପାଇଁ ରାମ ଆଉ କୃଷ୍ଣଙ୍କ ପାଇଁ ଦୁଇଟି ଛୋଟ ଛୋଟ ହାଣ୍ଡି ଏବଂ ମଦନ ମୋହନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଛୋଟ କୁଡ଼ୁଆ ତା ମଧ୍ୟ ପ୍ରସ୍ତୁତ ହୋଇଥିବେ। 9ଟି ବଡ଼ ହାଣ୍ଡି ଏବଂ 3ଟି ଛୋଟ ହାଣ୍ଡି, ଏଥିରେ ପଣା ପ୍ରସ୍ତୁତ ହେବେ। ହେଇସାରିଲା ପରେ ନା ହେଇସାରିଲା ପରେ ଯେତେବେଳେ ପ୍ରସ୍ତୁତ ହେଉଥିବେ, କାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛିଟିକିକିରି ସେଥିରୁ କୌଣସି ବିନ୍ଦୁ ପଡ଼ିଯିବ ବୋଲି ମହାପ୍ରଭୁଙ୍କ ବାଡ଼ିରେ ପାଳିଆ ଯିଏ ଆମର ରହିଛନ୍ତି ତଳୁଛ ମହାପାତ୍ର ସେବକ, ସେ ବସ୍ତ୍ର ଧରିକି ଠିଆ ହେଇଥିବେ, ତଳପ ଧରିକି ଠିଆ ହେଇଥିବେ। ସୁଭଦ୍ରାଙ୍କ ବାଡ଼ିରେ ପାଳିଆ ପୁଷ୍ପାଳକ, ବଠାକୁରଙ୍କ ବାଡ଼ିରେ ଭିତରଛ ମହାପାତ୍ର ସେମିତି ବସ୍ତ୍ର ଧରି ଠିଆ ହେଇଥିବେ, ଯେମିତି ଅଧରପଣା ପ୍ରସ୍ତୁତି ବେଳେ ଯେମିତି ଗୋଟିଏ ବିନ୍ଦୁ ମଧ୍ୟ ପଣାରୁ ନିର୍ଗତ ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ ନ କରେ। ଏବଂ ତାପରେ ପାଳିଆ ମହାସ୍ୱାରେ ବାଘ ତୁଣ୍ଡି ବାନ୍ଧି ତାକୁ ପ୍ରସ୍ତୁତ କରିବେ, ସୁଆରବଡ଼ୁ ଧୋ ପଖାଳ କରିଥିବେ ଏବଂ ତାପରେ ପାଳିଆ ପ୍ରତିହାରୀ ଟେରା ବାନ୍ଧି ସାରିବା ପରେ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରେ ବସି ପଞ୍ଚୋପଚାରରେ ପୂଜା ବଢ଼େଇବେ। ହେଲେ ପୂଜା ବଢ଼ିବ ଦଇତାଙ୍କ ମାଧ୍ୟମରେ ଏବଂ ଅନ୍ୟାନ୍ୟ ସେବକମାନେ ସମବେତ ଭାବରେ ଶଙ୍ଖ ପାଣି ପଡ଼ିବା ମାତ୍ରକେ ସେ ତିନୋଟି ହାଣ୍ଡିକୁ ଭଗ୍ନ କରିଦେବେ, ଭାଙ୍ଗିଦେବେ। ସେଥିରୁ ଯାହା କିଛି ପଣା ନିର୍ଗତ ହେବ, ଯାହାକୁ ହାଣ୍ଡି ବାଡ଼ିଆ ନାମରେ ନାମିତ କରନ୍ତି, ଯାହା ତନ୍ତ୍ରୋକ୍ତ ନିୟମ, କାଳେ ଯେଉଁମାନେ ସବୁ ପ୍ରେତ ରହିଛନ୍ତି, ଅଶରୀରୀ ରହିଛନ୍ତି, ଯେଉଁମାନେ ସଶରୀରରେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, ସେମାନେ ପଣାକୁ ପାଇକି ତୃପ୍ତ ହେଇଯିବେ। ପ୍ରଭୁ ତ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଚର ଆଉ ଅଚର ସମସ୍ତଙ୍କୁ ଧନ୍ୟାତି ଧନ୍ୟ କରିବା ପାଇଁ ଏ ବିଚିତ୍ର ଲୀଳାର ଆୟୋଜନ କରିଛନ୍ତି। କାହାକୁ ଧନ୍ୟ ନ କରିବେ, ସମସ୍ତଙ୍କୁ ଧନ୍ୟ କରିବେ ବୋଲି ମହାପ୍ରଭୁ ଏ ପଣାହାଣ୍ଡିର ବ୍ୟବସ୍ଥା କରେଇଛନ୍ତି। ସେ ପ୍ରପାନକ ହାଣ୍ଡିକୁ ଭାଙ୍ଗିବା ମାତ୍ରକେ ସେଥିରୁ ପ୍ରତ୍ୟେକଟି ବିନ୍ଦୁ ଯାହା ପ୍ରେତ ଅଶରୀରୀ, ଯେଉଁମାନେ ସଶରୀରରେ ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ପାଇପାରିବେ ନାହିଁ, ତାଙ୍କ ନିମନ୍ତେ ଅଭିପ୍ରେତ ହେବା କହିବା ବାହୁଲ୍ୟ। ଏବଂ ସେ ପଣା ଯାଇ ଭୂମିକୁ ସ୍ପର୍ଶ କରିବ। ସତେ ବା ଭୂଦେବୀଙ୍କୁ ତୋଷିବା ପାଇଁ ନିଜର ଅଧରାମୃତକୁ ଦାନ କରନ୍ତି ମହାପ୍ରଭୁ। ଏକାବେଳେ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶ ପତିଧନୁ ଲୋଚନାଳୌ କୃତାସୁ, ସେଇ କ୍ରମ ଆମେ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରୁ ରଥ ଉପରେ। ଯେତେବେଳେ ଭଙ୍ଗା ଯାଉଥିବ ଆପଣଙ୍କୁ ଲାଗିବ କ୍ଷୀରସାଗରର ଭ୍ରମ ସୃଷ୍ଟି ହେଉଛି କି, କ୍ଷୀରସାଗର ଭିତରେ ମନ୍ଦରାଚଳ ଯେମିତି ଦେଖାଯାଆନ୍ତି, ସତ୍ୟ ବା କ୍ଷୀରସାଗର ଭିତରେ କାଳିଆ କଳା ଠାକୁର ସେମିତି ଶୋଭାୟମାନ ହେଉଛନ୍ତି। ସେ ଗତି କି ଏଛାର ଉପମା କେତେ କି, ଏ ଛାର ଉପମା କେତେ ବା ହେଇପାରେ ମହାପ୍ରଭୁଙ୍କ ପାଖରେ ସେ ଯେଉଁ ବିଚିତ୍ର ଗତି ଦେଖିବାକୁ ମିଳନ୍ତି ଭାଙ୍ଗିବା ସମୟରେ ପ୍ରପାନକ ହାଣ୍ଡିକୁ। ତିନି ବାଡ଼ରେ ସେ ପ୍ରପାନକ ହାଣ୍ଡି ଭଗ୍ନ ହେବ ଏବଂ ତାପରେ ତିନିଥର ପାଣି ପଡ଼ିକରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିମାନ ଆଗସାର ହେବେ। ଅର୍ଥାତ୍ ଏକ ସ୍ୱତନ୍ତ୍ର ନୀତି ଆମର, ଯାହାକୁ ହାଣ୍ଡି ବାଡ଼ିଆ ନାମରେ ନାମିତ କରାଯାଇଥାଏ, ପଣା ହାଣ୍ଡିକୁ ବାଡ଼େଇ ଦେବା, ପ୍ରପାନକ ମାଧ୍ୟମରେ ମହାପ୍ରଭୁ ଜଗତ ଜନଙ୍କୁ ମୋହିତ କରନ୍ତି ଏବଂ ନିଷେଧ କରାଯାଇଛି ସାଧାରଣ ବ୍ୟକ୍ତିମାନେ, ଭକ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନେ ସେ ପଣାରୁ ଗୋଟିଏ ବୁନ୍ଦା ମଧ୍ୟ ଗ୍ରହଣ କରିବା କଥା ନୁହେଁ, ତାକୁ ନିଷେଧ ଭାବରେ ଗ୍ରହଣ କରାଯାଇଛି। ଯଦିଚ ତାହା ମହାପ୍ରସାଦ, ତା ଅଗ୍ରାହ୍ୟ, ଗ୍ରହଣ କରିବାର ବିଧାନ ନାହିଁ ବୋଲିକିରି ଭିନ୍ନ ଭିନ୍ନ ପାରମ୍ପରିକ ମତେ ନିଷେଧ କରାଯାଉଛି।
ଆମେ ଆଜି ଘରୁ ବାହାରିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତିକି ଭିଡ଼ ଦେଖିଲୁ, ଆମେ ଭାବିଲୁ ବୋଧେ ଦର୍ଶନ ଆଜି ହେଇପାରିବନି, କାରଣ ଆମେ ସେତିକି ଷ୍ଟ୍ରଗଲ୍ କରିକି ଦର୍ଶନ କରିବୁ ବୋଲି ମନରେ ଟିକେ ଭାବ ଅଲଗା ଆସିଲା। ତାପରେ ଆମେ ହାତ ଯୋଡ଼ିକି ଡାକିଲି, ମୁଁ କହିଲି, ତୁ କଟକରୁ ଆମକୁ ଏପର୍ଯ୍ୟନ୍ତ ଆଣିଛୁ, ଏବେ ଦର୍ଶନ ଦେବା ଦାୟିତ୍ୱ ବି ତୁମର। ଆଉ ସେ ଗୋଟେ ନନା ଦେଖାହେଲେ, ସେ ଆଗକୁ ନେଇଗଲେ। ତାପରେ ଆଉ ଜଣେ ନନା ଦେଖାହେଲା ପରେ ସେ ଠାକୁରଙ୍କ ପାଖକୁ ନେଇଗଲେ। ସେଇଠି ଭାଇନା ମାନେ ଆଉ ମୋ ପାଖରେ ଶବ୍ଦ ନଥିଲା। ଆଉ ମୁଁ ଜଗାକୁ ଯେତେବେଳେ ଆଖିରୁ ଦେଖୁଛି, ମୁଁ କହିଲି, ଦେଖ, ଆମର ଭାବ ଚେଞ୍ଜ ହେଉଥିଲା, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ସମର୍ପଣ କଲି, ଆପଣ ମୋତେ ଏପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଆଜି ଯେଉଁ ଦର୍ଶନ ହେଲା, ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ।
मैं जगन्नाथ जी के लिए इतना बोलूँगी कि मैं इतना भीड़ से बहुत ज़्यादा घबराती हूँ, मुझे डर लगता है, बट मैं आज आई हूँ ना, भगवान मुझे हाथ पकड़ के अपने पास लेके गए हैं। मैंने ये अनुभव किया है। और जब मैं मंदिर में पहुँची तो मैं सुबह से कुछ खाई नहीं, मुझे भूख लग रहा था। विष्णु भगवान का सबसे प्रिय फल क्या होता है? केला। भगवान ने मुझे वो केला प्रसाद मेरे हाथ में दिया और मैंने वो प्रसाद वहाँ पे खाया। भगवान का बहुत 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 शुक्रिया जो हमको इतना सौभाग्य दिए, इतना अच्छा दर्शन दिए। हम बिल्कुल पास से उनका दर्शन करके उनके चरण छू के आ रहे हैं। इसलिए भगवान की महिमा बहुत अपरंपार है। जगन्नाथ जी जैसा कुछ नहीं है। नाथों के नाथ जगन्नाथ, इसीलिए इनको कहा जाता है। जय जगन्नाथ।
ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥଙ୍କୁ ଭଲରେ ଦେଖିଲି, ପୁରା ପରିଷ୍କାର ଦେଖିଲି। ଜଗନ୍ନାଥ ମୋତେ ବି ଭଲରେ ରଖିଛନ୍ତି, ମୋର ବି ସବୁ ସୁଖ, ମୋ ପିଲା, ମୋ ଝିଅ ପୁଅ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ହଁ, ମମତିକି ମଙ୍ଗଳରେ ରଖନ୍ତୁ ଠାକୁର। ଜଗନ୍ନାଥଙ୍କୁ ଦେଖିବି ଦେଖିବି ଦେଖିଦେଲି, ସବୁ ମୋର ଶାନ୍ତି, ସବୁ ମୋର ଖୁସି।
ଜୟ ଜଗନ୍ନାଥ। ମହାବାହୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଯେଉଁ ବ୍ରହ୍ମାଣ୍ଡ ନାୟକ ଏବେ ଦିବ୍ୟ ଲୀଳାରେ ମହାପ୍ରଭୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା ବିଳାସକୁ ପ୍ରଖ୍ୟାପିତ କରୁଛନ୍ତି। ତନ୍ମଧ୍ୟରେ ଗୋଟିଏ ଅଦ୍ଭୁତ ଲୀଳା ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଯେଉଁ ଲୀଳାଟି ହେଉଛି ମହାପ୍ରଭୁଙ୍କର ଅଧରପଣା ନୀତି। ଯେଉଁ ଅଧରପଣା ନୀତି କ'ଣ ପାଇଁ ଏଭଳି ନାମରେ ନାମିତ ନା, ଅଧର ସୁଦୂର ଅଧରକୁ ସ୍ପର୍ଶ କରିବା ଭଳି ଯେଉଁ ମାଟିରେ ନିର୍ମିତ ତୁମ୍ବାକାର ଯେଉଁ ପାତ୍ର, ସେ ତୁମ୍ବାକାର ପାତ୍ରଟି ଅଧଃ ଭାଗରୁ ମହାପ୍ରଭୁଙ୍କର ଦିବ୍ୟ ବଧୁଲି ଅଧରକୁ ସ୍ପର୍ଶ କରୁଥିବ, ରଙ୍ଗିମା ଅଧରକୁ ସ୍ପର୍ଶ କରୁଥିବ। ମହାବାହୁଙ୍କର ଏ ଅଧରର ପ୍ରଶଂସା ଆମେ ଅନେକ ସ୍ତୋତ୍ରାଦିରେ ଦେଖୁ। ମହାବାହୁଙ୍କୁ ପ୍ରଥମେ ଯେଉଁମାନେ ସ୍ତୁତି କରନ୍ତି ନା, କହିଲେ ଅଧରଂ ମଧୁରମ, ମଧୁରାମୟ ତୁମେ, ମଧୁରମୟ ତୁମେ, ମଧୁରିମାର ଭରା। ତେଣୁ ତୁମର ମଧୁର ହେଉଛି ପ୍ରଥମେ ହେଉଛି ତୁମର ଅଧର। ଯେଉଁ ଅଧର ପାନ କରିବା ପାଇଁ ସେଦିନ ଗୋପୀ ଗୋପାଙ୍ଗନା ମଧ୍ୟ ପ୍ରମତ୍ତ ରହିଥିଲେ। ତେଣୁ ସେଇ ମହାବାହୁଙ୍କର ଏଇ ଯେଉଁ ଅଧରପଣା ନୀତି ପ୍ରକୃତ ପକ୍ଷରେ ଇଏ ହେଉଛି ପତିତ ପାବନ ଲୀଳାର ଗୋଟିଏ ଦିବ୍ୟ ନିଦର୍ଶନ। ଯଦ୍ୟପି ପ୍ରତ୍ୟକ୍ଷ ଭାବରେ ଅଧରପଣାକୁ ଆମେମାନେ ପାଇନଥାଉ, କିନ୍ତୁ ଇଏ ମହାପ୍ରଭୁଙ୍କର ନବଦିନ ବ୍ୟାପୀ ରଥଯାତ୍ରାରେ ଯେଉଁ ଯେଉଁ ରଥର ପାର୍ଶ୍ୱ ଦେବାଦେବୀମାନେ ଥାଆନ୍ତି, ଯେଉଁ ଅଶରୀରମାନେ ଥାଆନ୍ତି, ସର୍ବୋପରି ଯେଉଁମାନେ ଅତୃପ୍ତ ଥାଆନ୍ତି, ସେଇ ମହନୀୟମାନଙ୍କ ପାଇଁ ଏ ଅଧରପଣାର ବ୍ୟବସ୍ଥା ଏ ଜାତି ଖଞ୍ଜିଛି। ମହାବାହୁଙ୍କର ଅପୂର୍ବ ଲୀଳାର ଏ ଅପୂର୍ବ ଭାବ ବ୍ୟଞ୍ଜନାମାନ। ମହାବାହୁଙ୍କର ଏ ଲୀଳାରେ ଯେଉଁ ଅଧରପଣାଟି ସଂଗଠିତ ହେଇଥାଏ ନା, ତା 9 ଗୋଟି ଦ୍ରବ୍ୟ ଦ୍ୱାରା ସଂଗଠିତ ହେଇଥାଏ। ନବଦିନାତ୍ମକ ଯାତ୍ରା ଏ ଶରୀରରେ ହେଉଛି 9ଟା ଦ୍ୱାର। ମହାବାହୁ ପ୍ରପାନକ ପ୍ରିୟ। ପ୍ରତ୍ୟେକ ଭୋଜନ ପରେ ଯେଭଳି ସାମାନ୍ୟ ମାନବ ସମାଜରେ ପ୍ରପାନକର ବା ପଣାର ଆଦର ରହିଅଛି, ଠିକ୍ ସେହିଭଳି ଭାବରେ ଏ ମହାପ୍ରଭୁମାନଙ୍କ ଉଦ୍ଦେଶ୍ୟରେ ଏ ସୁଦୂର ଅଧର ଚୁମ୍ବିତ ତୁମ୍ବ ଦ୍ୱାରା ଏ ଜଗତକୁ ଶାନ୍ତ କରିବା ପାଇଁ, ସର୍ବୋପରି ଅଶରୀରୀମାନଙ୍କୁ ନିଜର ସୂକ୍ଷ୍ମ ସ୍ୱରୂପ ପ୍ରଦାନ କରିବା ପାଇଁ ଏବଂ ମୁଖ୍ୟତଃ ଇଏ ପତିତ ପାବନ ଲୀଳାର ଦିବ୍ୟ ଦୃଷ୍ଟାନ୍ତ ଭାବରେ ମହାବାହୁ ପତିତ ପାବନ ନିଜେ ତାଙ୍କର ବାନା ହେଉଛି ପତିତ ପାବନ। ଅନେକ ଦିବ୍ୟ ସମ୍ଭାରମାନଙ୍କୁ ନେଇ, ସେ ଦୁଗ୍ଧ ହଉ, ସେ ସାଚି ହଉ, ସେ ଅନେକ ଦ୍ରବ୍ୟମାନଙ୍କର ସମ୍ଭାରରେ ସମାହାରରେ ତିଆରି ହେଇଥାଏ ଇଏ ଅଧର ପଣା ବା ପ୍ରପାନକ। ଆଉ ଗୋଟିଏ ବିଶିଷ୍ଟ କଥା ଏଇ ଦିନ ଘଟିଥାଏ ମହାବାହୁଙ୍କର ଅଧରପଣା ନୀତିରେ। ମୁଖ୍ୟତଃ ଯଦ୍ୟପି ଗୋଟିଏ ମହାବାହୁଙ୍କୁ ଆମେ ତ ଇଏ ହେଉଛି କ୍ଷୀରସାଗର ନିବାସୀ, ଯେତେବେଳେ ଅଧରପଣାଟି ଭଙ୍ଗା ଯାଇଥାଏ ନା, ସତେ ଯେଭଳି ମହାବାହୁ କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ଶୟନ ଉପରେ ଶାୟିତ ଅଛନ୍ତି, ସେ ଭାବନାକୁ ମଧ୍ୟ ବ୍ୟକ୍ତ କରେଇଥାଏ ଏ ଅଧରପଣାର ଦୃଶ୍ୟ। ତେବେ ମୁଖ୍ୟତଃ ଆମମାନଙ୍କର ଯାହା ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ଯାହା ବାଦ ରହିଛି, ଯାହା କଥା ରହିଛି, ଅଧରପଣାକୁ କେହି ପାଇନଥାନ୍ତି। ତାହାଙ୍କୁ ଯେଉଁମାନେ ଅଶରୀରୀ, ଯେଉଁମାନେ ଅତୃପ୍ତ, ଯେଉଁମାନେ ବିଧର୍ମୀ ବା ଯେଉଁମାନେ ନିଜର ଧର୍ମରେ ବିଶ୍ୱାସ ରଖନ୍ତି ନାହିଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ନବଦିନ ଧରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ନବଦିନାତ୍ମକ ଯାତ୍ରାର ରଥର ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ମୁଖ୍ୟତଃ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଅଧରପଣାର ବ୍ୟବସ୍ଥା। ଆଉ ଗୋଟିଏ କଥା ଆପଣମାନଙ୍କୁ କହେ, ମହାବାହୁଙ୍କର ଯଦ୍ୟପି ସମସ୍ତ ଅଙ୍ଗ ହେଉଛନ୍ତି ସେ ଅଙ୍ଗ ଦିବ୍ୟ ଆଉ ଶାଶ୍ୱତ, କିନ୍ତୁ ଅଧରଟି ଗୋଟିଏ ଦିବ୍ୟତା ରଖେ। କହିଲେ କିଭଳି ନା, ଏ ଅଧରର ପ୍ରଶଂସାକୁ, ଅଧରର ମଧୁରିମାକୁ ଆଉ କେହି ସରି ନାହାନ୍ତି। ଗୋପୀ ଗୋପାଙ୍ଗନା ମାନେ ମଧ୍ୟ ଅଧରକୁ ଆଜି ବନ୍ଦନା କରୁଛନ୍ତି। ତାର ଗୋଟିଏ ପରିପ୍ରେକ୍ଷୀରେ ଯେଉଁ ଅଧର ଦ୍ୱାରା ମହାବାହୁ ବଂଶୀ ନିନାଦ କରନ୍ତି ନା, ଆଜି ବଂଶୀକି ଗୋପୀମାନେ ଗାଳି ଦେଉଛନ୍ତି, ଭର୍ତ୍ସନା କରୁଛନ୍ତି। କହିଲେ ହେ ବଂଶୀ, ତୁମେ ହେଉଛ ଅତ୍ୟନ୍ତ ନିନ୍ଦନୀୟ, କାରଣ ଯେଉଁ ଅଧର ଆମମାନଙ୍କର କାମ୍ୟ ତୁମେ ତାକୁ ପ୍ରାର୍ଥନା କରୁଛ, ଆଉ ତୁମକୁ ମଧ୍ୟ ସେ ଅଧରର ଦିବ୍ୟ ସ୍ପର୍ଶ ଦ୍ୱାରା, ଚିନ୍ମୟ ସ୍ପର୍ଶ ଦ୍ୱାରା ଫୁଙ୍କୁଛନ୍ତି। ତେଣୁ ଏଠି ବଂଶୀକି ମଧ୍ୟ ଗୋପୀ ଗୋପାଙ୍ଗନା ମାନେ ସର୍ବଶ୍ରେଷ୍ଠ ଭକ୍ତ ଯଦି ଆମେ ଦେଖିବା, ଗୋପୀ ଗୋପାଙ୍ଗନାଙ୍କ ଭଳି ଆଉ କେହି ହେବେ ନାହିଁ। ଯେଉଁ ମହାରାସକୁ ସ୍ୱୀକାର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସରାଜ ରସିକେନ୍ଦ୍ର ମୌଳି ଏ ନବଦିନାତ୍ମକ ଯାତ୍ରା କରିଥାନ୍ତି, ଏ ପ୍ରତ୍ୟାବର୍ତ୍ତନ ଲୀଳାରେ ଜୀବନ ସୁନାବେଶର ପରଦିନ ମହାବାହୁ ଏହି ଅଧରପଣା ନୀତି ସମ୍ପନ୍ନ କରିଥାନ୍ତି, ଯାହାଦ୍ୱାରା ଏ ସମଗ୍ର ଜଗତ, ସମଗ୍ର ବିଶ୍ୱ ସନ୍ତୁଷ୍ଟ ହେଇଥାଏ, ଶାନ୍ତ ହେଇଥାଏ। ମୁଖ୍ୟତଃ ଅଶରୀରୀମାନେ, ମୁଖ୍ୟତଃ ଯେଉଁମାନେ ମହାପ୍ରଭୁଙ୍କୁ କାମନା କରି ପାଇପାରି ନାହାନ୍ତି, ସେ ଆତ୍ମା, ଯେଉଁ ଆତ୍ମା ହଜିଯାଇଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ହଜିଯାଇଛି ସେ ଆତ୍ମା, ଯେଉଁମାନେ ମହାପ୍ରଭୁଙ୍କୁ ପାଇବାର ଇଚ୍ଛା ନାହିଁ, ଅଶରୀର ଭାବରେ ଅପ୍ରତ୍ୟକ୍ଷ ଭାବରେ ରହିଥାନ୍ତି। ଆମର ସଂସ୍କୃତିରେ ଏଭଳି ବାଦ ରହିଥାଏ ନା, ଏଠି ଅଦୃଶ୍ୟରେ ମଧ୍ୟ ଅନେକ ବ୍ରହ୍ମାଦୟ ସୁରା ସର୍ବେ ସ୍ଥିତ୍ୱାକାଶେ ଜଗତପତେ, ମହାପ୍ରଭୁଙ୍କର ଦିବ୍ୟ ନୈବେଦ୍ୟକୁ ପାଇବା ପାଇଁ କାହାର ବା ଇଚ୍ଛା ନ ହେବ? ଇଏ ତ ମହାଭାବର ଦେବତା, ମହାଭାବକୁ ଇଏ ପ୍ରକାଶ କରିଥାନ୍ତି। ସେଇ ମର୍ମରେ ଏ ମହାପ୍ରଭୁଙ୍କର ଇଏ ମହାଭାବର ଏ ପତିତ ପାବନ ଭାବନାର ଗୋଟିଏ ଦିବ୍ୟ ଯାତ୍ରା ହେଉଛି ଅଧରପଣା। ଅଧରପଣା ଯାତ୍ରା ଜଗତର ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କେବେ ଭାବିନଥିଲୁ ଆସିବା ପାଇଁକା। କାଲି ଆସିଥାନ୍ତୁ ଭାବୁଥିଲୁ, ସେ ଆମ ଭିଣେଇଙ୍କର ଦେହ ଖରାପ ହେଲା, ଆଉ କାଲି ଆସିବା। ମୁଁ କହିଲି ଓ କାହିଁ କହୁଛ, ସେମାନେ କୋଟି ନେଇତି ମାନେ ତାର ମାନେ କଳନା କରିହେବନି, ମାନେ ଅସରନ୍ତି ମାନେ।
ମୁଁ ଯେବେଠୁ ବାହା ହେଇଛି ସେବେଠୁ ସାଙ୍ଗରେ ଆସୁଛି ତାଙ୍କୁ।
ଆଉ ମୋତେ ଆଜି 52 ବର୍ଷ ହେଇଗଲା, କିନ୍ତୁ ମୁଁ 36 ବର୍ଷରୁ ଯେଉଁ ଦର୍ଶନ କରିଛି, ଆଜି ତାଠୁ ବହୁତ ଭଲ ଅନୁଭୂତି ହେଇଛି। କହିପାରିବିନି, ମୋ ରୋମ ଠିଆ ହେଇଯାଉଛି। ଠାକୁରଙ୍କର ଯେଉଁ ରୂପ ଆଉ ଯେଉଁ ଦର୍ଶନ, ଯେଉଁ ଅନୁଭୂତିଟା, ସେଇଟା ମୁଁ ଏଇ ଭିତରେ ମେହସୁସ କରିପାରୁଛି, ଆଉ କହିହେବନି। ମୁଁ କାନ୍ଦି ପକେଇବି ପଛେ କହିପାରିବିନି। ମୁଁ ଠାକୁରଙ୍କର ତୁଳସୀ ମାଗୁଥିଲି ଆଉ ନନାଙ୍କୁ କହିଲି ପାଦ ପାଖରୁ ତୁଳସୀ ଦିଅ। ସେ ବୁଝିଲେନି, ଶୁଣିପାରିଲେନି, ସେ ଟଙ୍କା ମାଗୁଛନ୍ତି। ମୁଁ ଟଙ୍କା ଦେଖେଇଲି, ଦିଅ ବୋଲି କହିଲି। ମୋ ମନରେ ହେଲା ପାଦରୁ ଦେଇଛନ୍ତି ନା କେଉଁଠୁ ଦେଇଛନ୍ତି? ମୁଁ ତାଙ୍କୁ କହିଲି ଯେ ନନା ପାଦରୁ ଦେଇଛ? ସେତିକି ଆଖି ଦେଖୁଛି ଠାକୁରଙ୍କର ଲୁଗାଟା ହଲିଲା। ଯେଉଁ ତଳ ଲୁଗାଟା ହଲିଲା, ମୋତେ ଏମିତି ଲାଗିଲା ଠାକୁର କହୁଛନ୍ତି ଯେ ହଁ ଏଇଠୁ ଯାଇଛି। ସେଟା ମୋର ଆଜି କହିହେବନି, ସହି ହେବନି। ବହୁତ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଅନେକ ବାର ପଣା ଗ୍ରହଣ କରନ୍ତି। ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ମହାପ୍ରଭୁଙ୍କର ବଡ଼ସିଂହାର ପୂର୍ବରୁ ପଣା ଭୋଗର ବିଧାନ ରହିଛି। ଖରାଦିନେ ପଣା ପିଇବେ। ହେଲେ ପ୍ରଭୁଙ୍କର ଅଣସର ନୀତି ଚାଲିଥିବ। ଅଣସରକାଳୀନ ପଣା, ଯାହାକୁ ଅଣସର ପଣା ନାମରେ ବିଖ୍ୟାତି ଗ୍ରହଣ କରାଯାଇଛି, ସର ଏବଂ ଦୁଗ୍ଧ ଆଉ କିଛି ନଥିବ ସେ ପଣାରେ, ଏବଂ ସେଥିରେ ଚିନି ମିଶିବ, ନବାତ ବା ଚିନି ଯୁକ୍ତ କରାଯିବ ଏବଂ ତାକୁ ହିଁ ସମସ୍ତେ ଗ୍ରହଣ କରିବେ ପ୍ରପାନକ ଭାବରେ ଅଣସର ପଣା। ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କୌଣସି ଗୋଟିଏ ସମୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଆମ୍ବ ପଣା, ପଣସ ପଣା ଆଦି ଭିନ୍ନ ଭିନ୍ନ ପ୍ରକାରର ପଣା ମଧ୍ୟ ଭୋଗ କରାଯାଉଥିଲା। ସେଥିରୁ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ବଳବତ୍ତର ରହିଛି। ଏମିତି ଅନେକ ପ୍ରପାନକୁ ଗ୍ରହଣ କରୁଥିବା, 60 ପଉଟି ଭୋଗ ସହିତ 60 ନୌତି ପଣାକୁ ସ୍ୱୀକାର କରୁଥିବା ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ ଅଧରପଣା ଲୀଳା, ଯାହା ମାଧ୍ୟମରେ ପ୍ରଭୁ ଯେଉଁମାନେ ଧରାର ନୁହନ୍ତି ସେଭଳି ଅଧରାମାନଙ୍କୁ ମଧ୍ୟ ମୋକ୍ଷ ଦାନ କରନ୍ତି ଏବଂ ତତ୍ସହିତ ଏହା ଧରାମୃତ ନୁହେଁ, ଏହା ସ୍ୱତନ୍ତ୍ର ଅମୃତ, ଅଧରାମୃତ, ଏ ପ୍ରକାର ଭାବରେ ମଧ୍ୟ ଅଧରପଣାର ନାମକରଣ ହୋଇପାରନ୍ତି। ନିଶ୍ଚିତ ଭାବରେ ଅଧରପଣାର ଭାବ ଆପଣଙ୍କ ହୃଦୟକୁ ସେମିତି ଆଧାର ଭାବରେ ଗ୍ରହଣ କରି ଜଗନ୍ନାଥ ମନସ୍କ କରିଥିବ। ଆପଣ ମହାପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ ଆଉ ତାଙ୍କ ଲୀଳାରେ, ତାଙ୍କ ଜାତରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ଦିବ୍ୟ ଘୋଷ ଯାତ୍ରା ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜୟ ଉତ୍ସବ ଅନୁଷ୍ଠିତ ହେବ, ସେଥିରେ ହିଁ ବଢ଼ିବ ପ୍ରଭୁ ମହାପ୍ରଭୁଙ୍କ ଯାତ୍ରା ଏବଂ ପ୍ରଭୁ ଯାତ୍ରା ବଢ଼େଇକରି ସେମିତି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ନୀଳାଚଳ ଅବଢ଼ା ଗ୍ରହଣ କରି ଭକ୍ତମାନଙ୍କର ଆମୋଦନକୁ ଆହୁରି ବହୁଗୁଣିତ କରିବେ ପ୍ରଭୁ। ଏ ଯାତ୍ରା ଜଗନ୍ମଙ୍ଗଳଦାୟକ, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ଦର୍ଶନ କରିପାରୁନାହାନ୍ତି, ସେଭଳି ପତିତ ଜନଙ୍କୁ ପରିତ୍ରାଣ କରି ତାଙ୍କୁ ଦର୍ଶନ ଦେଇ ପ୍ରଭୁ ଧନ୍ୟାତି ଧନ୍ୟ କରାଇବେ। ଏଭଳି ପ୍ରଭୁ କାହାନ୍ତି ଯିଏ ନିଜେ କଷ୍ଟ ସ୍ୱୀକାର କରି ନିଜେ ଯାତ୍ରା ବାଧାକୁ ଅଙ୍ଗୀକାର ପୂର୍ବକ କେବଳ ପତିତ ଜନଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ବାହାରିଛନ୍ତି। ଆହା, ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ପ୍ରଭୁ, ଯଦି ଆପଣ ମୋ ଭଳି ପତିତକୁ ଉଦ୍ଧାର କରିବା ପାଇଁ ନିଜେ ବାହାରକୁ ବାହାରିବେ, ମୁଁ ଜନ୍ମେ ଜନ୍ମେ ସିନା ପତିତ ହେଇକରି ଜନ୍ମ ହେବି, କିନ୍ତୁ ଆପଣଙ୍କ ପରି ପାବନ କରିବା ବାଲା ଥିବା ପର୍ଯ୍ୟନ୍ତ ମୋର ଚିନ୍ତା କରିବାର ନାହିଁ, ମୋର ଭୟ ନାହିଁ, ମୁଁ ନିଶ୍ଚିନ୍ତ, ମୁଁ ନିଶଙ୍କ, ମୁଁ ନିର୍ଭୟ, ମୁଁ ନିର୍ଦ୍ୱନ୍ଦ୍ୱ। ଯେଣୁ ଆପଣଙ୍କର ଶ୍ରୀ ବରଦ ଚରଣ କମଳକୁ ଆଶ୍ରା କରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ଜଗନ୍ନାଥ ମନସ୍କ କରିଥିବ। କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତର ଅପେକ୍ଷାରେ। ସେମିତି ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଲୁହ ଢାଳିବେ ତ ଗରୁଡ଼ ପଛରେ, ହାତ ପାତିବେ ତ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ତ ରତ୍ନସିଂହାସନରେ। ପ୍ରଭୁଙ୍କୁ ନିଜର ସାହା, ଆହା ଆଉ ରାହା ବୋଲି ଗ୍ରହଣ କରନ୍ତୁ। ସେ ବାହା ବିସ୍ତାର କରି ଆପଣଙ୍କୁ ଉଦ୍ଧାର କରିବେ ସେ ଲକ୍ଷ୍ମୀ ନାହା। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ମତାମତର ଅପେକ୍ଷାରେ ଆମ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କୁ ଜଗନ୍ନାଥ ମନସ୍କ କରେଇଥିବ ଆଉ ସତରେ ଜଗନ୍ନାଥ ଆପଣଙ୍କୁ ଆହୁରି ଆତ୍ମୀୟ ଲାଗିଥିବେ। ଜୟ ଜଗନ୍ନାଥ।
ମୋ ଜୀବନରେ ମୋର ବହୁତ ଦୁଃଖ, କିନ୍ତୁ ମୋର ଗୋଟେ ପିଲାର ବାହାଘର ଫାହାଘର ହେଇପାରୁନଥିଲା। ମୁଁ ଏଇ ଠାକୁରଙ୍କ ପାଖରେ ଆସିକି ନେତ ମାନସିକ କରିବାରୁ ତା ବାହାଘରଟି ଭଲ ଆରାମସେ ହେଇଗଲା। ପୁଣି ପୁଅର ମାନସିକ ରଖିଥିଲି, ନାତିଟେ ହେଲା, ନାତିର ଚୁଟି ଫୁଟି ପକେଇବି। ଆସୁ ଆସୁ ବାଟରେ ପିପିଲି ପାଖରେ ଗାଡ଼ି ଖରାପ ହେଇଗଲା। କ'ଣ କରିବି, ନୃସିଂହ ପାଖରେ ଚୁଟି ପକେଇବି, କେମିତି ଯିବି, କ'ଣ କରିବି? ଯାହା ହଉ ସେଇ ବାବାଙ୍କୁ ଡାକିଲାରୁ, ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଡାକିଲାରୁ ମୋ ଗାଡ଼ିଟି ଠିକ୍ ହେଇ ସେ ଗାଡ଼ି ନେଇକି ଆସିଲେ। ଅଟୋ କରିକି ଆଇଲେ, ଅଟୋରୁ ପୁଣି ଗାଡ଼ି ନେଇକି ଆସିଲେ କେଉଁଠି ନା ପାଟପୁର ପର୍ଯ୍ୟନ୍ତ ପଳେଇ ଆସିଲେ।
ଆସିକି ଠାକୁରଙ୍କ ପାଖରେ ଚୁଟି ପକେଇ, ବାବା ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ମୁଁ ଘର ଖଣ୍ଡ କରିପାରିନଥିଲି, ମୁଁ ସେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଘର ଖଣ୍ଡ ବି କରିପାରୁଛି।
ଜଗନ୍ନାଥ ମୁଁ ଯେତେବେଳେ ଦୁଃଖରେ ଡାକିଛି, ସବୁବେଳେ ମୋ ପାଖେ ପହଞ୍ଚି ମୋ ଦୁଃଖ ସବୁବେଳେ ଦୂର କରି। ଆଉ ଗୋଟେ ଜିନିଷ ମୋର ବାକି ରହିଯାଇଛି ଯେ ପ୍ରଭୁ ତ ସବୁଥିରେ ଉଦ୍ଧାର କଲେ, ମୋ ସ୍ୱାମୀ ଟିକେ ଚାଲି ପାରୁନାହିଁ, ସେଥିପାଇଁ ମୁଁ କାଳିଆକୁ ଜଣେଇବାକୁ ଆସେ।
କହିଲେ ଅପୂର୍ବ ଲୀଳା। ମୁଁ ସବୁ ବର୍ଷ ଆସେ, ଜଗନ୍ନାଥଙ୍କୁ ବି ପ୍ରଣାମ କରେ। ମୋ ହୃଦୟ ଭିତରେ ସବୁବେଳେ ମୁଁ ଯେଉଁଠିକି ବି ଯାଏଁ, ଡାକେ, ମହାପ୍ରଭୁ ମୋ ଯାତ୍ରା ଭଲରେ ଭଲରେ ହଉ, ସମସ୍ତଙ୍କୁ ଏ ଯାତ୍ରା ଭଲରେ ଭଲରେ କରେ। ଜଗନ୍ନାଥଙ୍କୁ ବି ଦେଖୁଛି ଭଲ ଭାବରେ ଲୋକ ସମାଗମ। ତେଣୁ ମୁଁ ଆଉ କ'ଣ କହିବି? ଶ୍ରୀଜୀଉଙ୍କର ତ ବହୁତ ଲୀଳା, ସେ ଲୀଳାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଶ୍ରୀଜୀଉଙ୍କ। ଜୟ ଜଗନ୍ନାଥ।